ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 9 ଜାନୁଆରୀ 2023 ସୋମବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗତ ସପ୍ତାହେ ହେଲା ମୁଁ ନ୍ୟୁଜ୍ ଅପଡ଼େଟ୍ ଦେଇପାରୁନାହିଁ, ତେଣୁ ଦୁଃଖିତ। ତେବେ ଫ୍ରେଣ୍ଡସ୍, ଆଗ ଭଳି ଆପଣମାନେ ଭଲ ପାଇବା ଦେଇଥାନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଏ ଖବର ଉପରେ। ମଉଳିଲା ମାଗଣା ଟିକା ଆଶା, ଆବଶ୍ୟକ ଅନୁଯାୟୀ ଟିକା କିଣିବାକୁ କହିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ରାଜ୍ୟଠାରୁ ମାଗଣା ଟିକା ମିଳିବା ଆଶା ମଉଳିଲା। ଏନେଇ ସ୍ପଷ୍ଟ ଭାବେ ସଂକେତ ଦେଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ରାଜ୍ୟରେ ଆବଶ୍ୟକ ଅନୁଯାୟୀ ସ୍ଥାୟୀ ଟିକା କିଣିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଟିକା ଉପଲବ୍ଧ, ତାହା ସବୁ ରାଜ୍ୟ ସରକାରଙ୍କୁ ଉପଲବ୍ଧ କରାଯାଇଛି। ଏହାଛଡ଼ା ଘରୋଇ ହସ୍ପିଟାଲକୁ ବି ଟିକାକରଣ ଲାଗି ଅନୁମତି ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଟିକା ନେବାକୁ ଚାହାନ୍ତି, ଘରୋଇ ହସ୍ପିଟାଲକୁ ଯାଇ ମଧ୍ୟ ଟିକା ନେଇପାରିବେ। ରାଜ୍ୟ ସରକାର ଯଦି ଟିକା କିଣିବାକୁ ଚାହୁଁଛନ୍ତି, ନିଜ ରାଜ୍ୟର ଆବଶ୍ୟକତା ହିସାବରେ ଟିକା କିଣି ଲୋକଙ୍କୁ ଦେଇପାରିବେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କ୍ୟାପିଟାଲ ହସ୍ପିଟାଲରେ ବହିର୍ବିଭାଗ ଚିକିତ୍ସା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ହଜାର ହଜାର ଲୋକେ ବହିର୍ବିଭାଗରେ ପଞ୍ଜୀକରଣ କରି ଚିକିତ୍ସା କରିଥାନ୍ତି। ତେବେ ଏହି ସେବାକୁ ଆହୁରି ଟିକିଏ ସୁବିଧାଜନକ କରିବା ପାଇଁ ଏବେ ଅନଲାଇନ୍ ପଞ୍ଜୀକରଣ ସୁବିଧା ଆରମ୍ଭ ହୋଇଯାଇଛି। ଲୋକେ ଏବେ ମେଡିକାଲ ଆସିବା ପୂର୍ବରୁ ନିଜର ନାମ ପଞ୍ଜୀକରଣ କରିପାରିବେ ବୋଲି ଖବର ରହିଛି। ପଥ ଉତ୍ସବରେ ଝୁମିଲେ ରାଜଧାନୀବାସୀ। ନାଚ ଗୀତ ସହିତ ବିଭିନ୍ନ ପ୍ରତିଯୋଗିତାର ମଜା ନେଲେ ଲୋକେ। ରାଜଧାନୀର ନୂଆ ସ୍ଥାନରେ ପଥ ଉତ୍ସବ। ଇନଫୋସିଟିରୁ ଶିଖରଚଣ୍ଡୀ ରାସ୍ତାରେ ଚାଲିଛି ପଥ ଉତ୍ସବ। ନାଚ ଗୀତ ସହ ଝୋଟି, ଯୋଗ, ଚିତ୍ର ଆଦି ପ୍ରତିଯୋଗିତା ଚାଲିଛି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେଉଛନ୍ତି ଲୋକେ। ଜାତୀୟ ରାଜଧାନୀରେ 15 ଯାଏଁ ବନ୍ଦ ରହିବ ସମସ୍ତ ଘରୋଇ ସ୍କୁଲ। ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ। ଆଜି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀକୁ ଖସି ଆସିଛି। ସଫଦରଜଙ୍ଗ ଅଞ୍ଚଳରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଆର୍ଯ୍ୟନଗରରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ରେକର୍ଡ ହୋଇଛି। ଏହିସବୁ ଅଞ୍ଚଳ ସହ ଲୋଧି ରୋଡ, ପାଲମରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଜି ସକାଳୁ ସକାଳୁ ସମଗ୍ର ଦିଲ୍ଲୀରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଗାଡ଼ି ମୋଟର, ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରାୟ 20ଟି ବିମାନ ଉଡ଼ାଣ ବିଳମ୍ବ ହୋଇଥିଲା। ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଅସହ୍ୟ ଶୀତ ଯୋଗୁଁ ଦିଲ୍ଲୀରେ ଜାନୁଆରୀ 15 ଯାଏଁ ବନ୍ଦ ରହିବ ସମସ୍ତ ଘରୋଇ ସ୍କୁଲ। ଶୀତ ଛୁଟି ପରେ ଏହା ଜାନୁଆରୀ 9ରେ ଖୋଲିବାର ଥିଲା। ତେବେ ଆସନ୍ତାକାଲି ଏହାକୁ ନ ଖୋଲି ଛୁଟିକୁ ଆଉ ସପ୍ତାହେ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ବିଶ୍ୱକପ୍ ହକି ପାଇଁ ଚଳଚଞ୍ଚଳ କଟକ ସହର। କଟକର ବାରବାଟୀ ଷ୍ଟାଡିୟମରେ ଆସନ୍ତା 11 ତାରିଖରେ ବିଶ୍ୱ ହକିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ କଟକ ସହରର ଚଳଚଞ୍ଚଳ ହୋଇଉଠିଛି। ମୁମ୍ବାଇର ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାର 20ରୁ ଅଧିକ ଇଞ୍ଜିନିୟର ଷ୍ଟେଜ୍ କ୍ରିଉ ନିର୍ମାଣ ଦାୟିତ୍ୱରେ ଲାଗିଛନ୍ତି। ବିଶ୍ୱକପ୍ ପାଇଁ ସହର ସୁସଜ୍ଜିତ ହୋଇଥିବା ବେଳେ ବେଲଭ୍ୟୁ ଛକ, ନେତାଜୀ ସେତୁ, ବାରବାଟୀ କିଲା, ଗଡ଼ଖାଇ ଆଦି ଆକର୍ଷଣୀୟ ରୂପରେ ସୁସଜ୍ଜିତ ହୋଇଛି। ପୁରୀ ରେଳ ଷ୍ଟେସନରେ ବଡ଼ ଅଘଟଣ। ପ୍ଲାଟଫର୍ମରୁ ଖସି ବୃଦ୍ଧାଙ୍କ ମୃତ୍ୟୁ। ପୁରୀ ରେଳ ଷ୍ଟେସନରେ ଅଘଟଣ ଘଟିଯାଇଛି। ଟ୍ରେନରେ ଚଢ଼ିବା ବେଳେ ପ୍ଲାଟଫର୍ମରୁ ଖସି ବୃଦ୍ଧାଙ୍କ ମୃତ୍ୟୁ। ମୃତକ ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ କଣ୍ଟାପଡ଼ାର କୁନିମଣି ନାୟକ। ପୁରୀ ଦୁର୍ଗ ଏକ୍ସପ୍ରେସରେ ଚଢ଼ିବା ବେଳେ ଖସି ପଡ଼ିଥିଲେ ବୃଦ୍ଧା। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନର 100 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପୁରୀ ଯାଇଥିଲେ କୁନିମଣି। ଗହଳି ଭିତରେ ଠେଲାପେଲା କାରଣରୁ ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି।
ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଲଞ୍ଚ ହେଉଛି 5G ସେବା। ଶସ୍ତା ରିଚାର୍ଜ ଯୋଜନା ପ୍ରଦାନ ପାଇଁ ବିଏସ୍ଏନ୍ଏଲ୍ ବେଶ ପ୍ରସିଦ୍ଧ। ଯଦିଓ କମ୍ପାନୀ ଏହାର ଗ୍ରାହକମାନଙ୍କୁ 3G ସେବା ଯୋଗାଏ, କିନ୍ତୁ ବର୍ତ୍ତମାନ ଏହା ଶୀଘ୍ର ବ୍ୟବହାରକାରୀଙ୍କୁ 4G ସହିତ 5G ସେବା ଯୋଗାଇବା ଆରମ୍ଭ କରିବ। ଏଭଳି ପରିସ୍ଥିତିରେ ପ୍ରସିଦ୍ଧ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପାଇଁ ଚ୍ୟାଲେଞ୍ଜ ବଢ଼ିପାରେ। ତେବେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ବିଏସ୍ଏନ୍ଏଲ୍ର ଶୁଭାରମ୍ଭ ନିଶ୍ଚିତ ହୋଇଛି। ରିପୋର୍ଟ ଅନୁଯାୟୀ, ବିଏସ୍ଏନ୍ଏଲ୍ ଏହାର 5G ସୁବିଧା ଏପ୍ରିଲ 2024 ସୁଦ୍ଧା ଆରମ୍ଭ କରିବ। ଆସନ୍ତା 13ରୁ ସମ୍ବଲପୁର ଲୋକ ମହୋତ୍ସବ। କରୋନା ଯୋଗୁଁ ବନ୍ଦ ଥିଲା 2 ବର୍ଷ। ଆସନ୍ତା ଜାନୁଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ସମ୍ବଲପୁର ଲୋକ ମହୋତ୍ସବ। 2 ବର୍ଷ କୋଭିଡ କଟକଣା ପରେ ଏଥର ବିରାଟ ଆୟୋଜନ ସହ ଧୁମଧାମରେ ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ଶେଷ ହୋଇଛି। ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ପଡ଼ିଆରେ ଆୟୋଜିତ ହେବ। ଜିଲ୍ଲାର ନଅଟି ବ୍ଲକର ନଅଟି ଲୋକକଳାର ଦଳ, ମହାନଗର ନିଗମର 16ଟି ଦଳ, ରାଜ୍ୟସ୍ତରୀୟ 16ଟି ଲୋକନୃତ୍ୟ, ଜାତୀୟ ସ୍ତରୀୟ ଆଠଟି ଲୋକନୃତ୍ୟ ସହ ଦେଶ ବାହାର ଶ୍ରୀଲଙ୍କା, ମାଲେସିଆ ଓ ନେପାଳ ଲୋକନୃତ୍ୟ ଦଳ ସାମିଲ ହେବେ ବୋଲି ଖବର ମିଳିଛି। ପଶ୍ଚିମବଙ୍ଗର ବର୍ଦ୍ଧମାନରେ ଧସିଲା କୋଇଲା ଖଣି, ବହୁ ଶ୍ରମିକ ଫସି ରହିଥିବା ଆଶଙ୍କା। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା କୁଲଟିଠାରେ ଥିବା ଏକ କୋଇଲା ଖଣି ଭୁଶୁଡ଼ି ପଡ଼ିବାରୁ କିଛି ଲୋକ ପୋତି ହୋଇ ଫସି ରହିଥିବା ଖବର ହସ୍ତଗତ ହୋଇଛି। ଫସି ରହିଥିବା ଲୋକମାନଙ୍କ ଅବସ୍ଥା ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିବା ବେଳେ ସେମାନଙ୍କୁ ଉଦ୍ଧାର ଲାଗି ଉଦ୍ୟମ କରାଯାଉଛି। କୋଇଲା ଖଣିଟି କେନ୍ଦ୍ର ସରକାରୀ ଉଦ୍ୟୋଗ ଭାରତ କୋକିଂ କୋଲ୍ ଲିମିଟେଡ୍ ବିସିସିଏଲ୍ର ବୋଲି ଜଣାପଡ଼ିଛି। ତେବେ କୋଇଲା ଖଣିଟି ବନ୍ଦ ରହିଥିବା ବେଳେ କିଛି ସ୍ଥାନୀୟ ଲୋକ କୋଇଲା ଚୋରି ପାଇଁ ଖଣି ଭିତରକୁ ଯାଇଥିଲେ। ଏହି ସମୟରେ ଖଣିର ଉପର ଛାତ ଖସି ପଡ଼ିଥିଲା। ଫଳରେ ଚୋରି କରୁଥିବା ଲୋକମାନେ ପୋତି ହୋଇଯାଇଥିଲେ। ତେବେ ଖଣି ଭିତରେ କେତେ ଲୋକ ଫସି ରହିଛନ୍ତି, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଓଡ଼ିଆରେ ଆସିବନି ଓଏଏସ୍ ପରୀକ୍ଷାର ପ୍ରଶ୍ନପତ୍ର। ଓଡ଼ିଆରେ ଆସିବନି ଓଏଏସ୍ ପରୀକ୍ଷା ପ୍ରଶ୍ନପତ୍ର। ଆଶାୟୀ ପୂର୍ବ ପରି ଇଂରାଜୀ ପ୍ରଶ୍ନ ପଢ଼ି ଓଡ଼ିଆରେ ଉତ୍ତର ଲେଖିପାରିବେ। ଗତ ଡିସେମ୍ବର 30ରେ 683 ପଦ ଲାଗି ପ୍ରକାଶିତ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ବିଜ୍ଞପ୍ତିରେ ଏହା ଉଲ୍ଲେଖ ରହିଛି, ଯାହାକୁ ନେଇ ଓଡ଼ିଶା ଭାଷା ପ୍ରେମୀ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି କିନ୍ତୁ କହୁଛି, ବିଭିନ୍ନ ଚୟନ ପ୍ରକ୍ରିୟାର ପରୀକ୍ଷା ଲାଗି ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ବ୍ୟବସ୍ଥା ହୋଇଛି। କିନ୍ତୁ ଗେଜେଟ୍ ନୋଟିଫିକେସନରେ କିନ୍ତୁ ଏହି ନିୟମଟି ଆଦୌ ନାହିଁ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ବି ଗେଜେଟ୍ ନୋଟିଫିକେସନରେ କିପରି ଏହା ସ୍ଥାନିତ ହେଲାନି, ଏଭଳି ସାମ୍ବିଧାନିକ ସଙ୍କଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାପ୍ରେମୀ। ଏହାଦ୍ୱାରା ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି ମତ ପ୍ରକାଶ ପାଇଛି। ଯୋଶୀମଠ ଭୂସ୍ଖଳନ ପ୍ରସଙ୍ଗ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ଯୋଶୀମଠ ଭୂସ୍ଖଳନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ଫୋନରେ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ସହାୟତା ତଥା ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପିଏମ୍ଓ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ସଚିବ ଡକ୍ଟର ପି.କେ. ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ କ୍ୟାବିନେଟ୍ ସଚିବ, କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ ତଥା ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସଦସ୍ୟମାନେ ଯୋଗ ଦେଇଥିବା ଖବର ରହିଛି। ଏଥର ହକି ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଏହି ଶ୍ରେଷ୍ଠ ପାଞ୍ଚ ଦଳ, ଜାଣନ୍ତୁ କେଉଁ କେଉଁ ଦେଶ। ଓଡ଼ିଶାରେ ଆୟୋଜନ ହେବାକୁ ଯାଉଥିବା ହକି ବିଶ୍ୱକପ୍ରେ ଏଥର ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପାଞ୍ଚଟି ଅଂଶଗ୍ରହଣ କରିବେ ନାହିଁ। ଚାରିଥର ବିଶ୍ୱକପ୍ ଟାଇଟଲ ହାସଲ କରିଥିବା ପାକିସ୍ତାନ ସମେତ ପୋଲାଣ୍ଡ, ଆୟାରଲାଣ୍ଡ, ଚୀନ, କାନାଡା ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଫଳରେ ଓଡ଼ିଆ ଦର୍ଶକ ଏହି ଦେଶର ଖେଳ ଦେଖିବାରୁ ବଞ୍ଚିତ ହେବେ। ଏହି ବିଶ୍ୱକପ୍ରେ ପ୍ରଥମେ 24ଟି ଦଳ ଅଂଶଗ୍ରହଣ କରିବେ ବୋଲି ଯୋଜନା କରାଯାଉଥିଲା। ଭୂସ୍ଖଳନ ବିପତ୍ତିରୁ ବର୍ତ୍ତିଲେନି ନିଜେ ଭୋଳାନାଥ, ଶଙ୍କରାଚାର୍ଯ୍ୟ ମାଧବ ମଠର ଶିବଲିଙ୍ଗରେ ଫାଟ।
ଉତ୍ତରାଖଣ୍ଡ କୋଠାବାଡ଼ି, ରାସ୍ତାଘାଟ, ମଠ ମନ୍ଦିର ସବୁଠି ବିରାଟ ବିରାଟ ଫାଟ। କାନ୍ଥ ଫାଟି ଆଁ କରିବା ପରେ ଭୟରେ ଘର ଛାଡ଼ୁଛନ୍ତି ଯୋଶୀମଠ ବାସିନ୍ଦା। ପଲାୟନ କଲେଣି ପ୍ରାୟ 70 ପରିବାର। ଶଙ୍କରାଚାର୍ଯ୍ୟ ମାଧବ ମଠର ଶିବଲିଙ୍ଗରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ସହରର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିଛି କ୍ରମାଗତ ଭୂସ୍ଖଳନ। ଦେବଭୂମି ଉତ୍ତରାଖଣ୍ଡର ଧାର୍ମିକ ସହର ଭାବେ ପରିଚିତ ଯୋଶୀମଠ ଧୀରେ ଧୀରେ ତଳକୁ ଦବୁଥିବାରୁ ସହରବାସୀଙ୍କ ଆଖିରୁ ନିଦ ହଜିଯାଇଛି। ଶୀତୁଆ ରାତିରେ ବି ଘର ଭିତରେ ରହିବା ଅପେକ୍ଷା ଲୋକେ ବାହାରେ ବସିବାକୁ ସୁରକ୍ଷିତ ମଣୁଛନ୍ତି। ବିପଦ ସଂକୁଳନ ଘର ସଂଖ୍ୟା 600 ଟପିଛି। ରାସ୍ତା ଫାଟି ସେଥିରୁ ପାଣି ବାହାରେ ବହିବାରେ ଲାଗିଛି। ପୁରା ସହର ବିପର୍ଯ୍ୟୟ ମୁହାଁ ହେବା ପରେ ଏକ ପ୍ରକାରର ସମୂହ ପଲାୟନର ଆଶଙ୍କା ସୃଷ୍ଟି ହୋଇଛି। ତେଣେ ଚୀନ ସୀମାକୁ ସଂଯୋଗ କରୁଥିବା ଯୋଶୀମଠ ମଲାରୀ ରାସ୍ତା ଫାଟିଯିବାରୁ ପ୍ରତିରକ୍ଷା ଦୃଷ୍ଟିରୁ ବି ଚିନ୍ତା ବଢ଼ିଯାଇଛି। ପ୍ରବଳ ଶୀତ ନେଇ ପାଣିପାଗ ବିଭାଗ ଜାରି କଲା ସତର୍କତା, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶୀତରେ ଥରୁଛି ସମଗ୍ର ଓଡ଼ିଶା। ରାଜ୍ୟରେ ଚଳିତ ବର୍ଷ ଶୀତର ପ୍ରକୋପ ପ୍ରାୟତଃ କମ୍ ରହିଥିବା ବେଳେ ଗତ 2 ଦିନ ହେବ ପ୍ରବଳ ଥଣ୍ଡା ବଢ଼ିଛି। ଆଜି 10 ଡିଗ୍ରୀ ତଳେ ଓଡ଼ିଶାରେ 21 ସହର ରହିଥିବା ବେଳେ ଆଗାମୀ 2 ଦିନ ଯାଏଁ ଏଭଳି ଶୀତ ରହିବ ବୋଲି ପାଣିପାଗ ବିଭାଗ କହିଛି। ରାଜ୍ୟରେ ପ୍ରବଳ ଶୀତ ଲହର ଜାରି ରହିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। ପ୍ରବଳ ଶୀତ ହେବା ସମ୍ଭାବନା ଥିବାରୁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2ରୁ 3 ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ କମ୍ ରହିବ। ଭୀଷଣ ଶୀତ ସମୟରେ ଘର ଭିତରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାତିରେ ଯେଉଁ ତାପମାତ୍ରା ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ 2-3 ଡିଗ୍ରୀ ହୋଇ ବୃଦ୍ଧି ପାଇବ ବୋଲି ଖବର ରହିଛି। ଶାଢ଼ୀରେ ହକି ବିଶ୍ୱକପ୍ର ଝଲକ, ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ଚିତ୍ରଶିଳ୍ପୀ। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍ 2023, ଯାହାକି ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଖେଳାଳିଙ୍କ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ଚନ୍ଦନପୁର ଅଙ୍କିଆ ଗ୍ରାମର ଚିତ୍ରଶିଳ୍ପୀ ଦିବ୍ୟଜ୍ୟୋତି ମାର୍ଥା ଏକ ଶାଢ଼ୀରେ ବିଶ୍ୱକପ୍ର ଚିତ୍ର ଏବଂ ଅଲିମ୍ପିକ୍ସ ଚିତ୍ର ଆଙ୍କି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏହି ମହିଳା ଚିତ୍ରଶିଳ୍ପୀ ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।